ସେଇଟା ସତ, କାହିଁକି ଯେହେତୁ ବାଟରେ ଚାଲି ଯାଉଥିଲେ କି ନହେଲେ ଗୋଟେ ଟୋକା ଯଦି ଆସୁଥିଲା କି ଠିଆ ହେଇଥିବ, ଆମେ କଲେକ୍ସନ୍ କରିକି ଯେମିତି ଯାଉଛୁ, ସେମାନେ ବି ସେ ଯାଉଛନ୍ତି। ତ ସେମାନେ ଯାଉଛନ୍ତି, ତାଙ୍କୁ ପଇସା ମାଗିବେ, ଯଦି ନାହିଁ କରିଦେଲେ ତାଙ୍କର ଅବାଗିଆ ଜାଗାକୁ ହାତ ମାରୁଛନ୍ତି। ଯେହେତୁ ତାଙ୍କର ପେନିସ୍କୁ ସେ ହାତ ମାରୁଛନ୍ତି, ସେ ଚମକି ଦୌଡ଼ୁଛନ୍ତି, ତଥାପି ସେମାନଙ୍କୁ ଖରାପ ଲାଗେ। ତ ସେମିତି ବି କରୁଛନ୍ତି। ରାସ୍ତା କରେ ସେମାନେ ବି ଛିଡ଼ା ହେଉଛନ୍ତି, ସେମାନେ ତ ତା ଦେହ ବ୍ୟବସାୟ କରୁଛନ୍ତି, ସିଏ ତାଙ୍କ ଲାଇନ୍ ତାଙ୍କ ଛିଡ଼ା ହେଉଛନ୍ତି। କେତେ କ'ଣ ବି ଅଛନ୍ତି ଆମକୁ ନେଇ, କେତେଟା ବି ପୁରୁଷ ବି ଥାଆନ୍ତି, ସେମାନେ ବି ଆମରି ରୂପ ନେଇକି ସେମାନେ ଧାରଣ କରୁଛନ୍ତି, ଯେହେତୁ ଆମକୁ ମାନେ ନା ବଦନାମି କରିବା ପାଇଁ। ତ ସେଇଟା ତ ମୁଁ ଜାଣିନି। ତ ଆଜି ପେପରରେ ମୁଁ ଦେଖୁଥିଲି ଯେ ଏମିତି ନାଁଟା ପଢ଼ିଲି, କିନ୍ତୁ ମୁହଁ ତ ଦେଖାଉନି, କିନ୍ତୁ ପଢ଼ିଲି, ଦେଖିଲି, ଜାଣିଲି ଯେ ଏ ଯେଉଁ କରୁଛନ୍ତି ଏଗୁଡ଼ା ଭଲ ନୁହଁ। ତ କ'ଣ ସେଇଠି ହେଇଛି କ'ଣ ନାହିଁ, ମୁଁ ବି ଏଯାଏଁ ମାନେ ଖବର ପାଇନି କି ଶୁଣି ନାହିଁ। ଯେ ସେମାନଙ୍କୁ ଆମେ ବାର୍ତ୍ତା ଦେବା ଯେ ତମେ ଯାହା କର, ଦେହ ବ୍ୟବସାୟ କର କି ନହେଲେ କଲେକ୍ସନ୍ କର, ତମେ ଯାହା ବି କର, କିନ୍ତୁ ସମ୍ମାନ ଦିଅ, ସମ୍ମାନ ନିଅ। ଆଉ ତମେ ଯଦି କେତେ କିନ୍ନର ହେଲ, ଶାଢ଼ୀ ଚୁଡ଼ି ପିନ୍ଧିଲ ବୋଲି ସମସ୍ତଙ୍କୁ ଅସମ୍ମାନିତ କଲେ ହେବ କି? ବ୍ୟବହାର ଖରାପ କଲେ ହେବ କି? ତ ସେଇଟା ହେବ ନାହିଁ ନା। ଆଉ ଯଦି ତମେ ସେମିତି କରିବ, ତାହେଲେ ତମେ ନିଜ ସ୍ୱାସ୍ଥ୍ୟ ନିଜେ ପାଇବ। ଆମେ ଆଉ ସେଠି କ'ଣ କରିପାରିବୁ? ଯେହେତୁ ଆମେ ବି ଗୋଟେ କିନ୍ନର, ଆମେ ବି ଶାଢ଼ୀ ପିନ୍ଧୁଛୁ, ଆମେ ବି ହିଞ୍ଜଡ଼ା, ଆମେ ବି ଚୁଡ଼ି ସବୁ କିଛି କରୁଛୁ, କିନ୍ତୁ ଆମେ ଛୋଟରୁ ସବୁ କିଛି କରିଛୁ ନା, ଆମେ ତ ସେମାନଙ୍କୁ କିଛି କହିପାରୁନୁ। ଯଦି ଆମେ ଦୁଇ ପଦ ଅଧିକ କହିବୁ, ସେମାନେ ଆମକୁ କହିବେ ତୁ କେତେ ଦିନରେ ହିଞ୍ଜଡ଼ାରେ କହିବୁ, କିନ୍ତୁ ଜାଣିପାରୁନଥିବେ ମୁଁ କେତେ ଦିନରେ ହିଞ୍ଜଡ଼ା। ଆମେ କେଉଁ କାଳରେ ଅଛୁ କି ଭଲ ମଧ୍ୟ ଆମ ସାଙ୍ଗସାଥି ମରିଲେଣି, କେବଳ ଆମେ ଅଛୁ କେତେଟା। ଆଉ ତ ଆଜିକାଲିକା ପିଲାଙ୍କୁ ତ କଥାରେ ବି ପାରି ହେଉନି। ମୁହଁରେ ମେକଅପ୍ ମାରିଲା ମାନେ ସେମାନେ କହିବେ ଆମଠୁ ବଡ଼ ହିଞ୍ଜଡ଼ା କେହି ନାହାନ୍ତି। ମୁଣ୍ଡରେ ଚୁଟି ନଥିଲେ ବି ସେମାନେ ବିଗୁ ପକାଇଦେବେ, କହିବେ ଆମେ ହେଲୁ ପୁରା ହିଞ୍ଜଡ଼ା। କିନ୍ତୁ ଆମେ ଯେ ଚୁଟି ରଖି ଛୋଟବେଳୁ ବଡ଼ କରି, ମାନେ ଆମ ସାହି ପଡ଼ିଶାକୁ ପଚାର, ଆମେ କେତିକି ବେଳରୁ ଆମେ ଚୁଟି ରଖିଛୁ। ଛୋଟିଆ ବେଳୁ ପାଠ ପଢ଼ିଲା ବେଳେ ଧରିକି ଆମେ ଛୋଟରୁ ଆମ ମା' ଆମ ଚୁଟି ଯତ୍ନ କରି କୁଣ୍ଡେଇ ଦିଏ। ତ ସେତେବେଳୁ ଆମେ ଯେତେବେଳେ ବଡ଼ ହେଇଛୁ, ଯଦି ଆମେ ସେଇଟାକୁ ଆମେ ଯଦି ନିଜକୁ ରାସ୍ତା ମଝିରେ ଆମେ ହିଞ୍ଜଡ଼ା କହିପାରୁନୁ, ଯେଉଁଟାକୁ ଆମେ ଡରୁଛୁ, କିନ୍ତୁ ଆଜିକାଲିକା ଛୁଆ ମୁଣ୍ଡରେ ଚୁଟି ନଥାଇକି ବି ସେମାନେ କହୁଛନ୍ତି ଆମେ ହେଲୁ ବଡ଼ ହିଞ୍ଜଡ଼ା। କେତେଟା ଲିଙ୍ଗ ପରିବର୍ତ୍ତନ କରିଦେଇକି ବି ବହୁତ ଉତ୍ପାତ ହେଉଛନ୍ତି। ତ ଆମେ ତାଙ୍କ ଆଗରେ କିଛି ନୁହଁ କହିଲେ ଚଳେ, କାହିଁକିନା ଆମେ ଯେତିକି ସମ୍ମାନ ଦେଉଛୁ ସମସ୍ତଙ୍କୁ, ସେମାନେ ଦେବେନି ସମ୍ମାନ।